ଆଜି ଏଠି ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ ଇ ସ୍ମାର୍ଟ ବିଟ୍ ସିଷ୍ଟମକୁ ଲଞ୍ଚିଂ କରାଯାଉଛି। ଏ के माध्यम से ये କେମିତି ଆମେ ଭଲସେ ଏକ ଇଫେକ୍ଟିଭ ପୋଲିସିଂ ଦେଇପାରିବୁ, ତାକୁ ସୁନିଶ୍ଚିତ କରାଯାଉଛି। ମୁଁ ଏସପି ରାଉରକେଲାକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ସେ ଏତେ ଭିଜନରୀ हो करके କନସେପ୍ଟକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେ ତାଙ୍କ ଏ ବିଷୟରେ ବହୁତ ସୁଦୀର୍ଘ ଦିନ ସେ ଚିନ୍ତା ଚଲାଇଥିଲେ କି କେମିତି ଆମେ ଏକ ରିଅଲ ଟାଇମ ବେସିସରେ କି ଆମ ଲୋକ ଯୋଉ କନଷ୍ଟେବଲ କିମ୍ବା ASI या ଅନ୍ୟାନ୍ୟ ଲୋକ ଯୋଉ ଏରିଆରେ ଅଛି, ସେ କେମିତି ଇଫେକ୍ଟିଭ ପୋଲିସିଂ ସେଠି ଦେଇପାରିବେ, ଟ୍ରାଫିକ ମ୍ୟାନେଜମେଣ୍ଟ କରିପାରିବେ, ସିନିୟର ସିଟିଜେନକୁ ଯାଇକରିକେ ତାଙ୍କ ଯୋଉ ଦାୟିତ୍ୱ ଅଛି କାନୁନ के ଦ୍ୱାରା ଦିଆହେଇଛି ତାଙ୍କୁ ସୁନିଶ୍ଚିତ କରିପାରିବେ। ତା ଛଡ଼ା ଯୋଉ କ୍ରାଇମ ଆଣ୍ଡ କ୍ରିମିନାଲିଟି ଅଛି ତାके ଉପରେ ବି ପ୍ରଭାବୀ ନିୟନ୍ତ୍ରଣ କେମିତି ରଖିପାରିବେ, ସେଇ ନେଇ କରିକେ ଏ କନସେପ୍ଟକୁ ଆଜି ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଇ ସ୍ମାର୍ଟ ବିଟ୍ ସିଷ୍ଟମକୁ ଲଞ୍ଚ କରାଯାଉଛି। ମୁଁ ତା ପାଇଁ ଏସପି ଆଉ ତାଙ୍କ ପୁରା ଟିମକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। ମୁଁ ଏସପି ରାଉରକେଲାକୁ ଅନୁରୋଧ କରିବି କି ସେ ବିଷୟରେ ଟିକେ ଡିଟେଲ में ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବେ।
ଆଜି हमारा जो स्टार्ट ହେଇଛି ଇନିସିଏଟିଭ, 12 अर्बन ଥାନାରେ ଏବେ ଇନିସିଆଲ ଷ୍ଟେଜରେ ଷ୍ଟାର୍ଟ ହେଇଛି ଏଟା। 100 ଖଣ୍ଡ ଅଫିସର୍ସ ଏଠି ଏଙ୍ଗେଜ ଅଛନ୍ତି। ତାଙ୍କର ସ୍ପେସିଫିକ ଏଲୋକେସନ ହେଇଛି, ଏରିଆ ଏଲୋକେସନ ବି ହେଇଛି। ତାଙ୍କର କାମ ଅଛି ଓନ୍ଲି ଏରିଆରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ଆମ ଲୋକ ସାଙ୍ଗରେ ଇଣ୍ଟରାକ୍ସନଟା ଇନକ୍ରିଜ କରିବାଟା और जो एरिया ରେ ଅଧିକ जो ଅଧିକ ଓପନ ଆଲକୋହଲ ୟୁଜ ଅଛି, ଆକ୍ସିଡେଣ୍ଟ ହଉଛି, ଅନ୍ୟ କ୍ରାଇମ ହଉଛି, ସେ ଏରିଆରେ ସ୍ପେଶାଲି ଷ୍ଟ୍ରେସ୍ ରହିବ। और ଏଟେ ସେ ଇନିସିଏଟିଭ ଏବେ ଅନ୍ୟ ଥାନା ଉପରେ ବି ସ୍ଲୋଲି ସ୍ଲୋଲି ଇନକ୍ରିଜ ହବ। ଅଲ୍ ଥାନାରେ हमारा ऑब्जेक्टिव ଅଛି इस साल के एंड तक ऑल थाना रे इसको हमें लोग को इम्प्लीमेंटेशन आल्सो स्टार्ट करिबु। और ଏଟା ଏଥିପାଇଁ ଓନ୍ଲି ଇନିସିଏଟିଭ ଏଟା ଷ୍ଟାର୍ଟ ହେଇଛି ଓନ୍ଲି ଟୁ ଏନଶ୍योर that କି हमारा स्टाफ ସବୁ ଟାଇମ जो इम्पोर्टेंट एरियाज ଟା ଅଛି और जो स्पेसिफिक जो ଅଛି एरियाज ରେ ଅଧିକ ଇନସିଡେଣ୍ଟସ ହଉଛି, ସେ ଏରିଆରେ ତାଙ୍କର ଇଣ୍ଟେଲିଜେନ୍ସ और ଆକ୍ଟିଭିଟିଟା ଇନକ୍ରିଜ ହେଇପାରିବ। Thank you.
Thank you.